ନମସ୍କାର ଦର୍ଶକ ବନ୍ଧୁ, ଫିଲ୍ମ ଦୁନିଆର କିଛି ମସାଲାଦାର ଖବର ସହ ମୁଁ ଶୁଭାଙ୍ଗୀ ଆପଣଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ ଫିଲ୍ମ ଦୁନିଆକୁ। ଦର୍ଶକ ବନ୍ଧୁ, ପୁଣି ବଡ଼ ପରଦାକୁ ଫେରିବେ ରକି ଭାଇ, ଅପେକ୍ଷାର ଘଟିବ ଅନ୍ତ। ଆସନ୍ତା ବର୍ଷ ଏପ୍ରିଲରେ ଦେଖିବାକୁ ମିଳିବ ୟଶ ଓ ଅଧିରାଙ୍କ ଟକ୍କର। ବହୁ ପ୍ରତୀକ୍ଷିତ ଫିଲ୍ମ କେଜିଏଫ୍ 2ର ରିଲିଜ୍ ଡେଟ୍ ଘୋଷଣା ହୋଇଯାଇଛି। ଏଥିସହ ଫିଲ୍ମର ନୂଆ ପୋଷ୍ଟରକୁ ଫିଲ୍ମର ଲିଡ୍ ଅଭିନେତା ୟଶ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ୟଶ ତାଙ୍କ ପୋଷ୍ଟରରେ ଲେଖିଛନ୍ତି ଯେ ଆଜିର ଅନିଶ୍ଚିତତା କେବଳ ଆମର ସଂକଳ୍ପକୁ ବିଳମ୍ବ କରିବ, କିନ୍ତୁ ଯେମିତି ପ୍ରତିଶ୍ରୁତି ଦିଆଯାଇଥିଲା ସେମିତି ହିଁ ହେବ। ଆମେ 14 ଏପ୍ରିଲ 2022ରେ ବଡ଼ ପରଦାକୁ ଆସିବୁ। ତେବେ ୟଶଙ୍କ ଏହି ପୋଷ୍ଟଟି ବେଶ୍ ଭାଇରାଲ ହେବାରେ ଲାଗିଛି। କରୋନା ମହାମାରୀ ଯୋଗୁଁ ଫିଲ୍ମ କେଜିଏଫ୍ 2ର ରିଲିଜ୍ ଡେଟ୍କୁ ଲଗାତାର ଟାଳିବାକୁ ପଡ଼ିଥିଲା। ଏବେ ଏହି ଅପେକ୍ଷାର ଅନ୍ତ ଘଟିଛି। ଆସନ୍ତା ବର୍ଷ ଏପ୍ରିଲ 14ରେ ଫିଲ୍ମଟି ମୁକ୍ତିଲାଭ କରିବ। ତେବେ ଏହି ଘୋଷଣା ହେବା ପରେ ଫିଲ୍ମକୁ ନେଇ ଦର୍ଶକଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଯାଇଛି। ସେପଟେ ରିଲିଜ୍ ହୋଇଥିବା କେଜିଏଫ୍ 2ର ନୂଆ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପୋଷ୍ଟରଟି ମଧ୍ୟ ବେଶ୍ ଦମଦାର ରହିଛି। ଏଥିରେ ଫିଲ୍ମର ସମସ୍ତ ଚରିତ୍ର ନଜର ଆସିଛନ୍ତି। ତେବେ ଏହାକୁ 5ଟି ଭାଷାରେ ରିଲିଜ୍ କରାଯିବ ବୋଲି ଫିଲ୍ମର ନିର୍ମାତା ସୂଚନା ଦେଇଛନ୍ତି। ବଲିଉଡ ଅଭିନେତା ସୋନୁ ସୁଦ ଓ ତାଙ୍କ ମହାନ କାର୍ଯ୍ୟକୁ କିଏ ବା ନ ଜାଣେ। ସୋନୁ କରୋନା କାଳରେ ନିଜର ଉତ୍ତମ କାର୍ଯ୍ୟ ଯୋଗୁଁ ସମସ୍ତଙ୍କ ହୃଦୟ ଜିତିପାରିଛନ୍ତି। ତେବେ ନିକଟରେ ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିଛନ୍ତି ସୋନୁ। ସେ ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ରୁହନ୍ତି ଏବଂ ତାଙ୍କୁ ପ୍ରଶ୍ନ ପଚାରୁଥିବା ଲୋକଙ୍କୁ ଜବାବ ମଧ୍ୟ ଦିଅନ୍ତି। ତେବେ ଦେଖାଯାଇଛି ଯେ କିଛି ୟୁଜର ସୋନୁଙ୍କୁ କିଛି ଅଦ୍ଭୁତ ଡିମାଣ୍ଡ କରିଛନ୍ତି ଏବଂ ସୋନୁ ଉଭୟଙ୍କୁ ନିଜ ଶୈଳୀରେ ମଜାଦାର ଉତ୍ତର ଦେଇଛନ୍ତି। ସୋନୁ ସୁଦଙ୍କୁ ଟ୍ୟାଗ୍ କରି ୟୁଜର ଲେଖିଛନ୍ତି ଯେ ସାର୍, ମୋତେ 1 କୋଟି ଟଙ୍କା ଦିଅନ୍ତୁ ନା। ଯେଉଁଥିରେ ସୋନୁ ମଜାଳିଆ ଢଙ୍ଗରେ ଲେଖିଛନ୍ତି, କେବଳ 1 କୋଟି, ଟିକିଏ ଅଧିକ ମାଗିଥାନ୍ତେ ନା। ଏହା ସହିତ ସେ ହସିବାର ଏକ ଇମୋଜି ମଧ୍ୟ ଦେଇଛନ୍ତି। ସେହିପରି ଆଉ ଜଣେ ୟୁଜର ସୋନୁଙ୍କୁ ପଚାରିଛନ୍ତି ଯେ ମୋତେ ଆପଣଙ୍କ ପରବର୍ତ୍ତୀ ଫିଲ୍ମରେ କୌଣସି ଭୂମିକା ଦେବେ କି? ତେବେ ଏଠାରେ ରିଅଲ ଲାଇଫ୍ ହିରୋ ସୋନୁ ଲେଖିଛନ୍ତି ଯେ କାହାକୁ ସାହାଯ୍ୟ କରିବା ଠାରୁ କୌଣସି ବଡ଼ ଭୂମିକା ନାହିଁ, ସେହି ଭୂମିକା କରନ୍ତୁ, ତୁମଠାରୁ ବଡ଼ ହିରୋ କେହି ନୁହନ୍ତି। ସୁପରଷ୍ଟାରରୁ ମୁଖ୍ୟମନ୍ତ୍ରୀ, ଅଭିନୟ ଜଗତରୁ ଜଣେ ଯୁବତୀ କିପରି ରାଜନୀତି କ୍ଷେତ୍ରରେ ପାଦ ଥାପି ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଆଉ ଶେଷରେ ଲୋକଙ୍କ ପାଇଁ ପାଲଟି ଯାଉଛନ୍ତି ଅମ୍ମା, ଏହାର ଝଲକ ଦେଖିବାକୁ ମିଳିବ ଅପକମିଂ ଫିଲ୍ମ ଥଲାଇଭିରେ। ଫିଲ୍ମଟି ଆସନ୍ତା 10 ତାରିଖରେ ବଡ଼ ପରଦାରେ ରିଲିଜ୍ ହେବା ନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି କଙ୍ଗନା। ଫିଲ୍ମଟିରେ ନଜର ଆସିବେ ବଲିଉଡର କୁଇନ୍ କଙ୍ଗନା। ତେବେ ସେ ଲେଖିଛନ୍ତି ଯେ ଏପରି ପ୍ରତିଷ୍ଠିତ ମହିଳାଙ୍କ କାହାଣୀ କେବଳ ବଡ଼ ପରଦାରେ ଦେଖାଯିବା ଯୋଗ୍ୟ। ରଙ୍ଗୀନ ଦୁନିଆରେ ଜଣେ ସୁପରଷ୍ଟାରଙ୍କ ଏଣ୍ଟ୍ରି ପାଇଁ ସବୁକିଛି ପ୍ରସ୍ତୁତ ଅଛି। ଏପରି ଏକ ସ୍ଥାନରେ ତାଙ୍କୁ ଦେଖନ୍ତୁ ଯେଉଁଠି ସେ ସବୁବେଳେ ଶୋଭା ପାଆନ୍ତି। ତେବେ ଥଲାଇଭି ସେପ୍ଟେମ୍ବର 10 ତାରିଖରେ ଆପଣଙ୍କ ନିକଟ ସିନେମା ଘରକୁ ଆସୁଛି। ଏହି ଫିଲ୍ମରେ କଙ୍ଗନାଙ୍କୁ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ଗେଟଅପ୍ରେ ଦେଖିବାକୁ ମିଳିବ। ଜୟଲଳିତାଙ୍କ ଜୀବନର ବିଭିନ୍ନ ସୋପାନକୁ ଏହି ଫିଲ୍ମରେ ବେଶ୍ ଜୀବନ୍ତ ଭାବେ ଚିତ୍ରଣ କରାଯିବାକୁ ଚେଷ୍ଟା କରାଯାଇଛି। ତାଙ୍କ କାହାଣୀକୁ ବଡ଼ ପରଦାରେ ଜୀବନ୍ତ କରିବା ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଏକମାତ୍ର ଉପାୟ ବୋଲି କହିଛନ୍ତି ପ୍ରଡ୍ୟୁସର ବିଷ୍ଣୁବର୍ଦ୍ଧନ ଇନ୍ଦୁରୀ। ଏଥିନିମନ୍ତେ ସମଗ୍ର ଦେଶରେ ଥିଏଟର ଖୋଲାଯିବାକୁ ସେ ଅପେକ୍ଷା କରିଥିଲେ। ତେବେ ଟ୍ରେଲରରେ କେବଳ କଙ୍ଗନାଙ୍କ ଅଭିନୟ ନୁହେଁ, ତାଙ୍କର ଦମଦାର ଡାଇଲଗ୍ ମଧ୍ୟ ରହିଛି, ଯାହା ପ୍ରଶଂସକଙ୍କୁ ବେଶ୍ ପସନ୍ଦ ଆସିଛି। ଦର୍ଶକ ବନ୍ଧୁ, ପ୍ରକାଶ ପାଇଛି ନିର୍ଦ୍ଦେଶକ କରଣ ଜୋହରଙ୍କ ଆଗାମୀ ଫିଲ୍ମର ଟାଇଟେଲ, ଯାହାର ନାଁ ରହିଛି ରକି ଓ ରାନୀ କି ପ୍ରେମ କାହାନୀ। କରଣ ଗଲି ବୟର ଫେମସ୍ ଯୋଡ଼ି ରଣବୀର ଓ ଆଲିଆଙ୍କୁ ପୁଣି ଏହି ଚଳଚ୍ଚିତ୍ରରେ ଯୋଡ଼ି କରିଛନ୍ତି। ତେବେ ଏହି ଫିଲ୍ମର କାହାଣୀ ଲେଖିଛନ୍ତି ଇସିତା ମୈତ୍ର, ଶଶାଙ୍କ ଖୈତାନ ଓ ସୁମିତ ରୟ। ସିନେମାର ଶୀର୍ଷକ ଘୋଷଣା ହେବା ପରେ ରଣବୀର ଓ ଆଲିଆ ସୋସିଆଲ ମିଡିଆରେ ନିଜ ନିଜର ଲୁକ୍ ଟେଷ୍ଟ, ପୋଷ୍ଟର ସୁଟ୍ ଓ ରିଡିଂ ସେସନ ଭିଡିଓ ପୋଷ୍ଟ କରିଛନ୍ତି। ନିର୍ଦ୍ଦେଶକ କରଣ ନିଜ ଇନଷ୍ଟାଗ୍ରାମରେ ଉଲ୍ଲେଖ କରିଛନ୍ତି ଯେ शुरू हो गई है यह अनोखी कहानी ऑफ रक्की और रानी की प्रेम कहानी। तो दीजिए हमें अपना आशीर्वाद और प्यार और चलिए इस सफर में हमारे साथ। କରଣ ଆହୁରି ମଧ୍ୟ କହିଛନ୍ତି ଯେ ଏହା ମୋ ପାଇଁ ଏକ ନୂଆ ଯାତ୍ରା। ମୋତେ ମୋ ପ୍ରିୟ ସ୍ଥାନକୁ ଫେରିବାର ଅଛି। ଏହା ହେଉଛି ପ୍ରକୃଷ୍ଟ ସମୟ ଯେତେବେଳେ କିଛି ଶାଶ୍ୱତ ପ୍ରେମ କାହାଣୀ ତିଆରି ହେବା ଉଚିତ। ପ୍ରେମ ଓ ପରିବାରକୁ ନେଇ ଆମେ କିଛି ନୂଆ କଥା କରିବାକୁ ଯାଉଛୁ। ତେବେ ସୂଚନା ଅନୁସାରେ ରକି और ରାନୀ କି ପ୍ରେମ କାହାଣୀରେ ଜୟା ବଚ୍ଚନ ରଣବୀରଙ୍କ ଜେଜେମା ଏବଂ ଧର୍ମେନ୍ଦ୍ର ଓ ସବାନା ଆଜମୀ ଆଲିଆଙ୍କ ଜେଜେବାପା ଓ ଜେଜେମା ଭୂମିକାରେ ଅବତୀର୍ଣ୍ଣ ହେବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ମୋତେ ଯିବାକୁ ପଡ଼ିବ, କିନ୍ତୁ ମୁଁ ପୁଣି ଆସିବି ଫିଲ୍ମ ଦୁନିଆର ଆଉ କିଛି ନୂଆ ନୂଆ ଖବର ସହିତ। ଆଜିର ଏପିସୋଡ଼ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆମକୁ ଅଧିକ ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।